କ୍ୟାମେରା ଲେନ୍ସରେ ଆମେରିକାର କାନସାସ ସହର ଘୂର୍ଣ୍ଣିଝଡ଼ର ପ୍ରଳୟଙ୍କାରୀ ଚିତ୍ର। ଘୂର୍ଣ୍ଣିଝଡ଼ର ପ୍ରଭାବ ଏତେ ଅଧିକ ଥିଲା ଯେ ଭଉଁରୀ ଯୋଗୁଁ ଘରର ଛପରଗୁଡ଼ିକ ପତ୍ର ପରି ଆକାଶରେ ଉଡ଼ିଥିଲା। ଏଥିଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। 15,000ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଅନେକ ଘରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି। ଘୂର୍ଣ୍ଣିଝଡ଼ରେ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। କାନସାସ ଗଭର୍ଣ୍ଣର ଏହାକୁ ରାଜ୍ୟ ବିପର୍ଯ୍ୟୟ ଭାବରେ ଘୋଷଣା କରିଛନ୍ତି। ଆମେରିକାର ଆଉ କିଛି ସହରରେ ମଧ୍ୟ ଘୂର୍ଣ୍ଣିଝଡ଼ର ପ୍ରଭାବ ଦେଖିବାକୁ ମିଳିଥିଲା।
Oh my gosh.
ଏ ଘୂର୍ଣ୍ଣିଝଡ଼ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି, କେତେ ଭୟାନକ ଏ ଘୂର୍ଣ୍ଣିଝଡ଼ ରହିଛି କି ଛାତ, ଘର ସବୁ କିଛି ଉଡ଼ାଇ ନେଉଛି। ରାସ୍ତାରେ ଯାଉଥିବା ଲୋକମାନେ ଏହାକୁ ମୋବାଇଲରେ ରେକର୍ଡ କରିଛନ୍ତି ଏବଂ ଏ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। କେତେ ଭୟଙ୍କର ଘୂର୍ଣ୍ଣିଝଡ଼ ଏ ଆମେରିକାର କାନସାସ ସହରରେ ଦେଖିବାକୁ ମିଳିଛି।
ଘୂର୍ଣ୍ଣିଝଡ଼ ଜେନେରାଲି ୟୁଏସ୍ ରେ ଯେତେବେଳେ ହୁଏ, ଏହା ଭୟଙ୍କର ହୋଇଥାଏ। ଯଦିଓ ଏହା ଭାରତ ବର୍ଷରେ ଏତେ ଭୟଙ୍କର ନଥାଏ, କିଛି ଏକ୍ସେପସନ କେସେସ୍ ଛାଡ଼ିଦେଲେ। ଟର୍ନାଡୋ ଏକ ସ୍ପାନିଶ ୱାର୍ଡ ଟୋର୍ନାଡୋରୁ ଆସିଛି। ଟର୍ନାଡୋ ଯୋଗୁଁ ଲୋଅର ଆଟମୋସ୍ଫିୟରରେ ଗୋଟେ ଅନଷ୍ଟେବଲ କଣ୍ଡିସନ ହେଇଥାଏ, ଯାହାକୁ ଯେହେତୁ ସେଇଥିପାଇଁ ଥଣ୍ଡରଷ୍ଟର୍ମ ହୋଇଥାଏ। ଯେତେବେଳେ ୱାର୍ମ ଏୟାର ମାସ୍ ଆଉ କୋଲ୍ଡ ଏୟାର ମାସ୍ କଲାଇଡ ହୁଏ, ଧକ୍କା ହୁଏ, ଗୋଟେ ଫ୍ରଣ୍ଟାଲ ଜୋନ୍ କ୍ରିଏଟ ହୁଏ, ଗୋଟେ ଫ୍ରଣ୍ଟ ତିଆରି ହେଇଯାଏ। ଜେନେରାଲି ଏଇ କଲିଜନ ହେଲା ପରେ ଜେନେରାଲି ୱାର୍ମ ଏୟାର ମାସ୍ ଟା ହାଲୁକା ଥିବାରୁ ଉପରେ ରହିବା କଥା ଏବଂ କୋଲ୍ଡ ଏୟାର ମାସ୍ ଟା ଟିକେ ଭାରି ହେଇଥିବାରୁ ତଳେ ରହିବା କଥା। କିନ୍ତୁ ଏଇ କେସରେ ଯେତେବେଳେ ଟର୍ନାଡୋ ଫର୍ମେସନ ହୁଏ, ଏଇ କେସରେ କୋଲ୍ଡ ଏୟାର ମାସ୍ ଉପରେ ରହିଥାଏ ଆଉ ୱାର୍ମ ଏୟାର ମାସ୍ ତଳେ ରହିଥାଏ। ଫଳରେ ଗୋଟେ ଫ୍ରଣ୍ଟାଲ ଜୋନ ର ଭର୍ଟିକାଲ ହାଇଟ୍ ଟା ବଢିଯାଏ, ତାର ହାଇଟ୍ ଟା, ଥିକନେସ ଟା ବଢିଯାଏ ଫ୍ରଣ୍ଟାଲ ଜୋନ ର। ଫଳରେ ତଳୁ ଉପରକୁ ୱିଣ୍ଡ ଫ୍ଲୋ କରେ ଏବଂ ଗୋଟେ ଇକ୍ୱିଲିବ୍ରିୟମ ଆଣିବା ପାଇଁ ତା ବାରମ୍ବାର ରୋଟେଟ କରେ, ଏକ ଭୟଙ୍କର ସ୍ପିଡରେ ଏହାକୁ ରୋଟେଟ କରେ, ଯାହା ଫଳରେ ଏକ ଅନଷ୍ଟେବଲ କଣ୍ଡିସନ କ୍ରିଏଟ ହୋଇଥାଏ ଏବଂ ଏହା ଫଳରେ ଏକ ଭୟଙ୍କର ଜନହାନି କ୍ଷତି ହୁଏ ଏବଂ
ନିହାତି ଶ୍ରୀଯୁକ୍ତ ଗୋସ୍ୱାମୀ, ଏ ଚିତ୍ରରେ ଦେଖାଯାଉଛି କି ଏ ଭୟଙ୍କର ଯୋଉ ଘୂର୍ଣ୍ଣିଝଡ଼ ହୋଇଛି, ଏଥିରେ ତ ଘର ଘର ମଣିଷ ଏବଂ ତା ସହିତ ବିଭିନ୍ନ ଆସବାବପତ୍ର ସବୁ କିଛିକୁ ଉଡେଇ ନେଉଛି ଘୂର୍ଣ୍ଣିଝଡ଼।
ହଁ, ଇଏ ଅବଶ୍ୟ ଭାଙ୍ଗି, ଏଥିରେ କିଛି ଆଶଙ୍କା କରିବା ଉଚିତ। ଏତେ ଜୋରରେ ରୋଟେଟ କରେ ପବନଟା, ତେଣୁ ସବୁ ଜିନିଷ ଉଡି ଯାଇପାରେ। It generally develop along ahead of cold front. କିନ୍ତୁ ମୁଁ ସମସ୍ତଙ୍କୁ ଆଶ୍ୱସ୍ତି କରିବାକୁ ଚାହୁଁଛି ଯେ ଇଣ୍ଡିଆରେ ଭୟଙ୍କର ଟର୍ନାଡୋ ହେବାର ସମ୍ଭାବନା ନାହିଁ। ଜେନେରାଲି ଏହା ବେଳେ ବେଳେ ବେଙ୍ଗଲ ପ୍ଲେନରେ ଅନୁଭୂତ ହୁଏ। ଜଳେଶ୍ୱର ନିକଟରେ ଗୋବରଘାଟାରେ ବହୁତ ବର୍ଷ ତଳେ ଏକ ଭୟଙ୍କର ଘୂର୍ଣ୍ଣିବାତ୍ୟା ହେଇଥିଲା, ଏ ଗୋଟେ ଏକ୍ସେପସନ। କିନ୍ତୁ ଜେନେରାଲି ଇଣ୍ଡିଆରେ କାଳବୈଶାଖୀ ସମୟରେ ୱେଷ୍ଟର୍ଲି ୱିଣ୍ଡ ଯେତେବେଳେ ହଟ୍ ଆଉ ହ୍ୟୁମିଡ ହେଇଯାଏ ଗରମ ଦିନରେ ଏବଂ ସେଇ ସମୟରେ ଯେତେବେଳେ ତିବେଟନ ପ୍ଲାଟ୍ୟୁରୁ ଥଣ୍ଡା ପବନ ବହେ, ତାକୁ କୋଲ୍ଡ ଏୟାର ମାସ୍ ବହେ ଏବଂ ଏଇ କୋଲ୍ଡ ଏୟାର ମାସ୍ ପୁଣି ୱାର୍ମ ଏୟାର ମାସ୍ ଯେତେବେଳେ ଧକ୍କା ହୁଏ, ତ ଜେନେରାଲି ଉତ୍ତର ଭାରତରେ, ପୂର୍ବ ଭାରତରେ ଘୂର୍ଣ୍ଣିବାତ୍ୟା ହୁଏ, କିନ୍ତୁ ଏହା ଏତେ ଭୟଙ୍କର ନୁହେଁ। ତେଣୁ ମୁଁ ବିଶେଷ କରି ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ କହିବି ଯେ ୟୁଏସଏ ଭଳି ଘୂର୍ଣ୍ଣିବାତ୍ୟା ଟର୍ନାଡୋ ଭାରତ ବର୍ଷରେ ଏତେ ଭୟଙ୍କର ହେବନି, ଜନହାନି କ୍ଷତି ହେବ ନାହିଁ, କ୍ଷୟକ୍ଷତି ଘଟିବ ନାହିଁ।
ଇଏ ହେଉଛି ଆଶ୍ୱସ୍ତିକର ଖବର ଶ୍ରୀଯୁକ୍ତ ଗୋସ୍ୱାମୀ କି ଭାରତରେ ଏଭଳି ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିବ ନାହିଁ। ବହୁତ ଧନ୍ୟବାଦ ଶ୍ରୀରୂପ ଗୋସ୍ୱାମୀ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ଆପଣ ଏଇ ଚିତ୍ରକୁ ଦେଖନ୍ତୁ, ଆମେରିକାର କାନସାସ ସହରର ଏ ଦୃଶ୍ୟ। ଭୟଙ୍କର ଘୂର୍ଣ୍ଣିଝଡ଼ ହେଉଛି ଏବଂ ଘୂର୍ଣ୍ଣିଝଡ଼ କବଳରେ ଯାହା କିଛି ଆସୁଛି ସିଏ ତାକୁ ନିଜର ଆଁ ଭିତରକୁ ନେଇଯାଉଛି ଏବଂ ଘର ଦ୍ୱାର, ଘରର ଛପର, ବିଭିନ୍ନ ଜିନିଷପତ୍ର ଆକାଶରେ ଉଡ଼ିବାକୁ ଦେଖିବାକୁ ମିଳୁଛି ଏ ଘୂର୍ଣ୍ଣିଝଡ଼ରେ।
Oh my gosh.